ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ମୁଁ ଆପଣମାନଙ୍କୁ କହି ଆସୁଛି କି ତିନୋଟି ଯେଉଁ ଜଳତତ୍ତ୍ୱ ରହିଛି, ଏ ଜଳ କେମିତି ହେଇଥାଏ, ଏହି ଜଳସ୍ଥାନର ଭାବ ଆଜି ଆପଣମାନଙ୍କୁ କହିବି। ବିଛାର ଜଳ କିପରି ଭାବରେ ଥାଏ, ବିଛା ରାଶି ହେଉଛି ଯେଉଁ ଜଳତତ୍ତ୍ୱ, ଏକ୍ଜାକ୍ଟଲି ଆମେ ଯେଉଁ ଜଳ ବ୍ୟବହାର କରୁଛନ୍ତି ଇଏ କେଉଁ ଜଳ ଏବଂ ବିଛା ରାଶିରେ ଯେଉଁ ଭାବ ରହିଥାଏ ସେ ଭାବରୁ ଏଇ ଜଳର କ୍ୟାରେକ୍ଟର ସହିତ ସେ ଭାବର କ'ଣ ସମ୍ପର୍କ ଥାଏ, ସେଇ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ, କ'ଣ ରହିଛି ପ୍ରତ୍ୟେକ ରାଶି, ସେ ବିଷୟରେ ଜାଣିବା। କିନ୍ତୁ ପଞ୍ଚାଙ୍ଗ ବିଷୟରେ ପ୍ରଥମେ ଜାଣିବା। ଆଜି ହେଉଛି 22 ତାରିଖ ଅଗଷ୍ଟ ମାସ 2023 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ଶୁଦ୍ଧ ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଷଷ୍ଠୀ, ଚିତ୍ରା ନକ୍ଷତ୍ରରେ ସକାଳ 6:31 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିଯିବେ ସ୍ୱାତି ନକ୍ଷତ୍ରକୁ। ଦିନ 2:58ରୁ 4:32 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବାଟା ଠିକ୍ ହେବନି, ବାଧା ଆସିଥାଏ। ରାହୁକାଳ ସମୟରେ ଆପଣ କେବଳ ରାହୁ କେତୁଙ୍କର ବୀଜ ମନ୍ତ୍ରକୁ ହିଁ ଜପିବାଟା ଠିକ୍ ରହିବ। ରାହୁଙ୍କର ଦ୍ରବ୍ୟ ଦାନ କରିବା ଏସବୁ ଠିକ୍ ରହିବ, ବହୁତ ଶୁଭ ଫଳ ହୋଇଥାଏ। ସକାଳ 8:03ରୁ 10:43 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଷଷ୍ଠୀ ତିଥି ଥିବାରୁ ନିମ୍ବ ଖାଦ୍ୟରେ ନ ନେବାଟା ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ଯେଉଁମାନେ ବିଜନେସ୍ କରୁଛନ୍ତି ବିଜନେସ୍ ପାର୍ଟକୁ ସେମାନେ ବେଶୀ ଫୋକସ୍ ଦେବେ। ବହୁତ ଜଲ୍ଦି ଚାହିଁବେ କି କେମିତି ଭାବରେ ବିଜନେସ୍ ବହୁତ ଆଗକୁ ବଢ଼ୁ, ମାନେ ବିଜନେସ୍କୁ ନେଇ ବିଜନେସ୍ ଭଲ ହେବ, କିନ୍ତୁ ତଥାପି ସେମାନେ ବିଜନେସ୍ ଉପରେ ବେଶୀ ଗୁରୁତ୍ୱ ଦେବେ ଏବଂ ଭାବିବେ ମଧ୍ୟ ତା ଉପରେ। ପ୍ରଥମତଃ ସ୍ୱାସ୍ଥ୍ୟଗତ ସମସ୍ୟା, ମୁଣ୍ଡରେ କିଛି ଆଘାତ ଲାଗିପାରେ, ମନରେ ଟିକେ ଚିଡ଼ଚିଡ଼ା ଭାବ ଆସିପାରେ। ପିଲାମାନଙ୍କର ଜିଦ୍ଦି ଆଜି ବହୁତ ବଢ଼ିବ। ଆଜି ମାଆଙ୍କର ସହଯୋଗ ମିଳିବ। ଆପଣ ଯେତେ ବୟସରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ମାଆଙ୍କର ସହଯୋଗ, ବନ୍ଧୁଙ୍କର ସହଯୋଗ ମିଳିବ। ଆଜି ଆପଣଙ୍କର ବିଜନେସରେ ଆପଣଙ୍କୁ କୌଣସି ବନ୍ଧୁ ବା ଆପଣଙ୍କର ମା ବା ପବ୍ଲିକର କେହି ଫାଷ୍ଟ ଟାଇମ୍ ଆପଣଙ୍କର ସାକ୍ଷାତ ହେଇଥିବ, ସେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ସାହାଯ୍ୟ କରିପାରନ୍ତି। ମନ ଭିତରେ ଅନେକ ଡାଉଟ୍ ଆପଣଙ୍କର ଆଜି ଆସିବ। ସ୍ୱାସ୍ଥ୍ୟକୁ ଟିକେ ଜଗିବେ। ବହୁତ ଖୋଲା ପବନ ଥିବା ଜାଗା ବା ପାହାଡ଼ିଆ ଜାଗାକୁ ଏକାକୀ ଯାତ୍ରା କରିବାଟା ଠିକ୍ ହେବନି ଏବଂ ଯାତ୍ରା ନ କରିବାଟା ମଧ୍ୟ ଠିକ୍ ରହିବ। କିନ୍ତୁ କୌଣସି ଗୁରୁଜନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ, ଭଲ ପାଇବା, ସଦ୍ବୁଦ୍ଧି, ସଦ୍ଜ୍ଞାନ ମଧ୍ୟ ଆପଣଙ୍କୁ ମିଳିଯିବ। ଆଜି ଯଦି ଆପଣ କୌଣସି ଅର୍ଥ ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏସବୁଥିରେ ଯଦି ଆପଣଙ୍କର ଖର୍ଚ୍ଚ ହେବାର ଅଛି ସେଇଟା କରନ୍ତୁ, କିନ୍ତୁ ଅନ୍ନେସେସରି ଖର୍ଚ୍ଚ ଠାରୁ ଆପଣ ନିଜକୁ ଆଭଏଡ଼ କରି ରଖନ୍ତୁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 3, 55% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଲୋନ୍ ପାଇଁ ଇଚ୍ଛା ମନ ଭିତରେ ବହୁତ ହେବ। କୌଣସି ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କର ହୋଇଯାଇପାରେ। ବ୍ୟାଙ୍କ ଯିବେ, ଆପଣଙ୍କର କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ର କିଛି ଇସ୍ୟୁ ଥିଲା ସେଇଟା କ୍ଲିଅର ହୋଇଯିବ। ମନ ଭିତରେ ବିଚଳିତ ଭାବ ବହୁତ ଆସିବ ଆପଣଙ୍କର ଶତ୍ରୁଙ୍କୁ ନେଇ ବା ଆପଣ ପୂର୍ବରୁ ଯଦି କୌଣସି ଲୋନ୍ ଯେଉଁମାନେ କରିଥିଲେ ସେମାନଙ୍କର, ବା ବର୍ତ୍ତମାନ ଯଦି କୌଣସି ଲୋନ୍ କରିବାର ଅଛି ତ ତାକୁ ନେଇ ମନ ଭିତରେ କିଛି ନା କିଛି ବିଚଳିତ ଭାବ ମଧ୍ୟ ଆସିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଚିନ୍ତାର କାରଣ ହେଇପାରେ ଆପଣଙ୍କର ସ୍ୱାସ୍ଥ୍ୟ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇ ମଧ୍ୟ ମନ ଭିତରେ କିଛି ଚିନ୍ତା ରହିବ। ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ହେଉ ବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ହସ୍ପିଟାଲ ଯାଇପାରନ୍ତି, ନିଜ ପାଇଁ ହେଉ ବା ଅନ୍ୟ କାହା ପାଇଁ ହେଉ। ମେଡ଼ିସିନ କିଣିବା, କୌଣସି ହସ୍ପିଟାଲରେ ବହୁତ ସମୟ ଟାଇମ୍ ବିତେଇବା, ନିଜ ପାଇଁ ହେଉ ବା ଅନ୍ୟ କାହା ପାଇଁ ହେଉ, ଏସବୁ ଆଜି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ପରିଶ୍ରମ ଆପଣଙ୍କୁ ଆଜି ବହୁତ ଅଧିକ ରହିଛି, ଖର୍ଚ୍ଚ ମଧ୍ୟ ବହୁତ ରହିଛି। କୌଣସି କାରଣବଶତଃ ଆପଣଙ୍କୁ କିଛି ଦଣ୍ଡ ମିଳିପାରେ, କିଛି ପେନାଲ୍ଟି ଲାଗୁ ହେଇପାରେ। କୌଣସି ଜାଗାରେ ଆପଣଙ୍କୁ ଟ୍ୟାକ୍ସର ସମସ୍ୟା, ଜିଏସ୍ଟିର ସମସ୍ୟା ବା ଆପଣଙ୍କର କୌଣସି ମନି ମ୍ୟାଟରର ସମସ୍ୟା ମଧ୍ୟ ଦେଖାଦେବ। ପରିଶ୍ରମ ବହୁତ ଅଧିକ ରହିବ। ବାଟରେ ଗାଡ଼ି ଖରାପ ହୋଇଯାଇପାରେ, ଅସୁସ୍ଥତା ଅନୁଭବ କରିପାରନ୍ତି, କୌଣସି ଭୟର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ବହୁତ ଲେଟ୍ ନାଇଟ୍ରେ ନ ଫେରିବାଟା ଠିକ୍ ରହିବ। ଝିଅମାନେ ଆଜି ନିଜର ସୁରକ୍ଷା ନିଜ ହାତରେ, ନିଜକୁ ସୁରକ୍ଷିତ ରଖିବାକୁ ସବୁବେଳେ ଚେଷ୍ଟା କରିବେ। ଝିଅମାନେ ବହୁତ ଲେଟ୍ ନାଇଟ୍ରେ ନ ଫେରିବା ଠିକ୍ ରହିବ। ନିଜର କାର୍ଯ୍ୟ କୁଆଡ଼େ ଯାଉଛନ୍ତି ତ ଆଜି ପରିବାର ସହିତ ଯୋଡ଼ି ହେଇ ରହିବାଟା ବହୁତ ଜରୁରୀ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, କିଛି ଶୁଭ ପରିବର୍ତ୍ତନ ଆସିବ। ମିଥୁନ ରାଶି, ଆଜି ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ପବ୍ଲିକ କଣ୍ଟାକ୍ଟ ନେଇ ଆପଣ ଆଜି ବହୁତ ଖୁସି ମଧ୍ୟ ହେବେ। ବହୁତ ସାରା ଭଲ ପାଇବା ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଶିକ୍ଷାରେ ଆଶାଠାରୁ ଉନ୍ନତି, ଅଧିକ ଲାଭବାନ ରହିବେ। ଶିକ୍ଷା କ୍ଷେତ୍ରରେ ମାନେ କୌଣସି ସବଜେକ୍ଟରେ ଆପଣଙ୍କୁ କଷ୍ଟ ଥିଲା, କୌଣସି ଟିଚରଙ୍କ ପାଖରେ ଆପଣ ବିଶେଷ ଭାବରେ ସେଇ ଟିଚରଙ୍କ ପାଖରେ ପଢ଼ିବାକୁ ଚାହୁଁଥିଲେ ବା ଏସବୁ ଯଦି କିଛି ଥିଲା, ତ ସେଥିରେ ଆପଣ ବହୁତ ଉପକୃତ ହେବେ। ସେଇ ଟିଚରଙ୍କ ଠାରୁ ଆପଣଙ୍କୁ ଆଜି ବହୁତ ସାରା ଭଲ ପାଇବା ମିଳିବ, କିଛି ଟାଇମ୍ ମଧ୍ୟ ଟିଚରଙ୍କ ଠାରୁ ମିଳିବ। କୌଣସି ସବଜେକ୍ଟ କ୍ଲିଅର ହେବ ବା କୌଣସି ସବଜେକ୍ଟରେ ଆପଣଙ୍କର କିଛି ଦୁର୍ବଳତା ଥିଲା, ସେଥିରୁ ଆପଣ ତାର ରେଜଲ୍ଟ ବେନିଫିଟ୍ ହିଁ ପାଇବେ ଆପଣ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିଛି। ଖୁସି ଆଜି ଆପଣ ବହୁତ ରହିବେ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ମନ ଭିତରେ ବହୁତ ଖୁସି ରହିବ। କମ୍ଫର୍ଟ ଜୋନ୍ ଭିତରେ ରହିବେ। କିଛି ଉପହାର ମଧ୍ୟ ମିଳିବ। ମ୍ୟୁଜିକ୍ ଶୁଣିବା, ମ୍ୟୁଜିକ୍ ମାନେ ବାଦ୍ୟଯନ୍ତ୍ର ବଜାଇବା ବା ବାଦ୍ୟଯନ୍ତ୍ର ବଜାଇବା ହେଉ ବା ଗୀତ ଶିଖିବା ହେଉ, ଏସବୁ କୌଣସି ଟିଚର ଆଜି ଆପଣଙ୍କୁ ମିଳିଯାଇପାରନ୍ତି। ବହୁତ କିଛି ନୂଆ ନୂଆ ଘଟଣା ଆଜି ଆପଣଙ୍କର ସହିତ ଘଟିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମାଙ୍କ ସହିତ ଆଜି ବହୁତ ସମୟ କାଟିବେ। ଆଜି ଘରକୁ ଘରେ ରହିବା ପାଇଁ ବେଶୀ ଇଚ୍ଛା କରିବେ। ଘରୁ କେଉଁଆଡ଼େ ବି ଯିବାକୁ ଚାହିଁବେନି। ଯେମିତି ଆପଣଙ୍କର ଘରଟା ହେଉଛି ସବୁକିଛି, ଆପଣଙ୍କର ଅଫିସ୍, ଆପଣଙ୍କର ଖାଇବାର ଜାଗା, ଆପଣଙ୍କର ପୂଜାର ସ୍ଥାନ, ମନ୍ଦିରଟା ବି ସେଇଠି, ହୋଟେଲ ବି ସେଇଠି, ନିଜର ସ୍କୁଲ କଲେଜ ବି ସେଇଠି, ସେମିତି ଆଜି ଅଫିସ୍ ବି ସେଇଠି, ସବୁକିଛି ଆପଣଙ୍କର ଘରେ। ଆଜି ଘରେ ରହିବାକୁ ବହୁତ ଇଚ୍ଛା ହେବ। ଆବଶ୍ୟକତା ଅଛି ତ ରୁହନ୍ତୁ, ନହେଲେ ସେ ଘରେ ରହିବାଟା ହିଁ ଆପଣଙ୍କୁ କିଛି ଗୋଟେ କଷ୍ଟ ବି ଦେବ। ଆବଶ୍ୟକ ରହିଛି ତ ରୁହନ୍ତୁ। ଏମିତି କୌଣସି ବିନା କାର୍ଯ୍ୟରେ କାର୍ଯ୍ୟକୁ ସାଇଡ଼୍ କରି ଘରେ ରୁହନ୍ତୁନି। କିନ୍ତୁ ଘର ପାଇଁ କିଛି ଜିନିଷ କିଣାକିଣି କରିବେ, ଘରକୁ ସାଜସଜ୍ଜା କରିବେ, ବହୁତ ବଢ଼ିଆ ଖାଇବା ବନେଇବେ, ଅନ୍ୟକୁ ଭଲ ଖାଇବାକୁ ଦେବେ। ପରିବାର ଭିତରେ ଏକତା ବଢ଼ିବ। ମନ ଆଜି ବହୁତ ଖୁସି ରହିବ। ଗେଟ୍ ଟୁଗେଦର, କୌଣସି ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି। ଖୁସି ଆଜି ବହୁତ ରହିବେ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଚ୍ୟାଲେଞ୍ଜ ପୁରା। ତାଙ୍କ ଉପରେ ବହୁତ କିଛି ଦାୟିତ୍ୱ ଦିଆଯିବ। କାର୍ଯ୍ୟକୁ ସୁନ୍ଦର ଭାବରେ ମଧ୍ୟ ସେ କରିପାରିବେ। କୌଣସି ଆୱାର୍ଡ଼ ମଧ୍ୟ ତାଙ୍କୁ ମିଳିପାରେ, ସମ୍ମାନିତ କରାଯାଇପାରେ ବା କର୍ମକ୍ଷେତ୍ରରେ ସେ ଆଉ ଦୁଇ ପାଦ ଆଗକୁ ବଢ଼ିପାରନ୍ତି। ଖୁସି ତ ଆଜି ବହୁତ ରହିବେ। ଶିକ୍ଷା ଠାରୁ କର୍ମ ପର୍ଯ୍ୟନ୍ତ, ଘରଠାରୁ ବାହାର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କିଛି ନା କିଛି ଖୁସି ଆଜି ଆପଣ ସାଉଁଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ କିଛି ଅପରଚ୍ୟୁନିଟି କାହା ମାଧ୍ୟମରେ ଆସୁ, କିନ୍ତୁ ଆସିବ। ଭାଗ୍ୟର କିଛି ଶୁଭ ପରିବର୍ତ୍ତନ ମଧ୍ୟ ଦେଖାଦେବ। ମନ ଭିତରେ କିଛି ଶାନ୍ତି ମଧ୍ୟ ଆସିବ। ପରିବେଶରୁ ମଧ୍ୟ କିଛି ଖୁସି ଆସିବ, କିଛି ଗୁଡ୍ ନ୍ୟୁଜ୍ ଆସିବ। ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଯେଉଁମାନଙ୍କର କଥା ହେଉଛି କି ସେମାନେ କଥା କହିକି ଅର୍ଥ ଇନକମ୍ କରିବେ, ସେମାନେ ଆଜି ବହୁତ କିଛି ଅର୍ଥ ଇନକମ୍ କରିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନରେ ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ। ଫ୍ୟାକ୍ଟ୍ରି, ଚିନି, ଯଦି ସିଲଭରର ଫ୍ୟାକ୍ଟ୍ରି ଥିଲା ବା ଚିନିର କାରଖାନା ଥିଲା, ଏଥିରୁ ଆପଣ ବହୁତ ଲାଭବାନ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି, ତୁଳସୀ ପତ୍ର, ମିଶ୍ରି ପ୍ରଥମ ଆହାର ରୂପରେ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖାଦ୍ୟର କିଛି କଷ୍ଟ ରହିଛି। ବାଣୀ ପ୍ରଭାବିତ ରହିବ, କେହି ଭୁଲ ବୁଝିପାରନ୍ତି। ଅର୍ଥକୁ ନେଇ ସମସ୍ୟା ଆସିବ। ମନ ଚଳଚଞ୍ଚଳ ରହିବ। କୌଣସି ଜାଗାରେ ଅର୍ଥ ଲଗାଇବା ପୂର୍ବରୁ ଭାବି ଚିନ୍ତି ଅର୍ଥ ଲଗାନ୍ତୁ ଏବଂ ଦେବା ନେବାର କାରବାର ଯଦି କରୁଛନ୍ତି, ଭାବି ଚିନ୍ତି ମଧ୍ୟ କରନ୍ତୁ। କୌଣସି ସିଚୁଏସନ୍ ଆପଣଙ୍କର ବିପକ୍ଷରେ ଯାଇପାରେ। ଯେଉଁ ଜିନିଷଟି ଆପଣଙ୍କୁ ଲାଗୁଛି ଏଇଟା ବହୁତ ସୁନ୍ଦର, ବହୁତ ଠିକ୍, ସେଟାକୁ ପାଇଲା ପରେ ସେ ଭିତରୁ ବହୁତ କିଛି ଭୁଲ ମଧ୍ୟ ବାହାରିପାରେ। ତେଣୁ ପ୍ରତ୍ୟେକଟି ଜିନିଷକୁ ପାଇବା ପୂର୍ବରୁ ବା ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। କିନ୍ତୁ ଅଟକିଥିବା ଧନ ଆପଣଙ୍କର ଆସିବ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ, କିନ୍ତୁ ଆକାଉଣ୍ଟକୁ କିଛି ଅର୍ଥ ଆପଣଙ୍କର ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଆସିବ। ଭୟଭୀତ କୌଣସି କାର୍ଯ୍ୟକୁ ନେଇ ହୋଇପାରନ୍ତି। ବ୍ୟବସାୟ ମଧ୍ୟମ ଧରଣ ରହିବ। ଲିଭର, କିଡ଼ନୀର ପ୍ରୋବ୍ଲେମ୍ ଥିଲେ ବା ଯଦି ଥିଲା, ତାକୁ ନେଇ ମନରେ କିଛି କଷ୍ଟ ଆସିବ। ସ୍ୱାସ୍ଥ୍ୟର ସମସ୍ୟା ସେ କ୍ଷେତ୍ରରେ ଦେଖାଦେଇପାରେ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। କୌଣସି ଗ୍ରୁପ୍ ଭିତରେ ଆପଣ ସାମିଲ ହୋଇ କୌଣସି କାର୍ଯ୍ୟ କରୁଥିଲେ କେହି ଆପଣଙ୍କ ପାଇଁ କିଛି ସାଜିଶ କରିପାରନ୍ତି, ଆପଣଙ୍କୁ ଫସେଇବାର କିଛି ଚକ୍ରାନ୍ତ ମଧ୍ୟ ସୃଷ୍ଟି କରିପାରନ୍ତି। ଦେଖି ଚାହିଁ ଚଳିବେ, ନିଜର କେୟାର ନେବେ, ନିଜକୁ ଭଲ ପାଇବେ। ଯଦି ଆପଣ କୌଣସି ମିଡ଼ିଆ ସେକ୍ଟରରେ, ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣ ମଡେଲର ଅଛନ୍ତି, ଟିଭି ପରଦାରେ ଆସୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଦାମ୍ପତ୍ୟ ଜୀବନକୁ ସଜାଡ଼ିକି ରଖିବେ, ନହେଲେ ସୂର୍ଯ୍ୟାସ୍ତ ପରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ଲାଲ ଓଢ଼ଣୀ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଏକାକୀ ଅନୁଭବ କରିବେ। କୌଣସି ଏକ ବନ୍ଦ କୋଠରୀରେ ଶ୍ୱାସରୁଦ୍ଧ ହେଲା ଭଳି ଅନୁଭବ କରିବେ। କୌଣସି ପରିସ୍ଥିତି ଆପଣଙ୍କ ସପକ୍ଷରେ ନ ଯାଇପାରେ। ଯାତ୍ରାର କଷ୍ଟ ସହିତ ଚୋରିର ଭୟ ରହିଛି। କୌଣସି ଜିନିଷ ହଜିଯିବା, ନଷ୍ଟ ହେବାର ସମ୍ଭାବନା ରହିଛି। ଶିକ୍ଷା ମଧ୍ୟବିତ୍ତ ଭାବରେ ରହିବ। ବହୁତ ଉଚ୍ଚ ଆଶା ଯଦି କରୁଛନ୍ତି, ସେ ଅନୁସାରେ କର୍ମ କରନ୍ତୁ। ଆଜି ପାଦରେ କିଛି ଆଘାତ ଲାଗିପାରେ ବା ପାଦ କୋଉଠି ଗୋଟେ କୌଣସି ଜାଗାରେ ପାଦ ସ୍ଲିପ୍ କରିଯିବା, ପାଦରେ କିଛି ଆଘାତ ଲାଗିପାରେ। ସତର୍କ ରହିବେ, କେୟାରଫୁଲ ହ୍ୟାଣ୍ଡେଲ କରିବେ ପ୍ରତ୍ୟେକଟି ଜିନିଷକୁ। କୌଣସି ଲିଗାଲ ସମସ୍ୟା ଯେମିତି ନ ଆସେ ନୂଆ କରି, ସେଥିପ୍ରତି ଧ୍ୟାନ ଦେବେ। ନିଜ କାମରେ ଫୋକସ୍ କରିବେ। ବେଶୀ ଜାଗାକୁ ଯିବା, ବହୁତ କଥାରେ ଆଲୋଚନା କରିବାକୁ ଆଭଏଡ଼ କରିନେବେ। କିଛି ଚୋରି ହେଇଯାଇପାରେ, ନଷ୍ଟ ହୋଇପାରେ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲାଭବାନ ରହିବେ। ଗୁପ୍ତ ଧନର ସନ୍ଧାନ ମିଳିପାରେ। ଅଟକିଥିବା ଧନ ଆସିବ। ଲୋକ ସମ୍ପର୍କ ବଢ଼ିବ। ଶିକ୍ଷାରେ ଉନ୍ନତି ଆସିବ। ଲଭ୍ ଲାଇଫ୍ ଭଲ ଅଛି। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା, 99% ସଫଳତା, 1% ଯେଉଁଥିରେ ସଫଳତା ପାଇବେ, ସେଇଥିରେ 1% ଗୋଟେ କିଛି ତ କେଁ ରହିଥିବ। ସେଥିରେ ଆପଣଙ୍କୁ ଆପଣଙ୍କର ମନର ପସନ୍ଦର ଜିନିଷ ମିଳିଯିବ। ପାଇସାରିଲା ପରେ ତା ଭିତରର ନେଗେଟିଭକୁ ନିଜେ ଆପଣ ଖୋଜିବେ। ପାରିବାରିକ ଖୁସି ମିଳିବ। ବୁଲାବୁଲି ବହୁତ କରିବେ। ଖାଦ୍ୟ, ପାନୀୟ ଏବଂ କପଡ଼ା ଏସବୁ ଆପଣଙ୍କ ପାଇଁ ସଜା ହେଇକି ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କର୍ମକ୍ଷେତ୍ରରେ ବହୁତ କିଛି ସଫଳତା ମିଳିବ।
IT ସେକ୍ଟରରେ ଯଦି ଅଛନ୍ତି, ଭୂତତ୍ତ୍ୱରେ କାର୍ଯ୍ୟ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଜୁଡ଼ିସିଆଲରେ ଅଛନ୍ତି, କର୍ମକ୍ଷେତ୍ରରେ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ବ୍ୟସ୍ତତା ଭିତରେ ଦିନ କଟିବ, କାର୍ଯ୍ୟରେ କାର୍ଯ୍ୟରେ ବିଜି ରହିବେ। ମାନସିକ ଶାନ୍ତି କିନ୍ତୁ ଆପଣଙ୍କୁ ମିଳିବ। ଗୋଟେ ଗୋଟେ ସମୟ ଲାଗିବ, ନାଇଁ ଜବ୍ କରିବିନି, ଜବ୍ ଚେଞ୍ଜ କରିବି, ଏମିତି ଆପଣଙ୍କ ମନ ଭିତରେ କିଛି କ୍ଷଣରେ ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କେବେ ବି ଆଜି ଫ୍ରି ରହିପାରିବେନି, ବହୁତ ଗୁଡ଼ାଏ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ଲାଲ ଓଢ଼ଣୀ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟର ପରିବର୍ତ୍ତନ ହେବ, ଅପରଚ୍ୟୁନିଟି କିନ୍ତୁ ବହୁତ ଆସିବ। ପରିଶ୍ରମ ଆଜି ଆପଣ ବହୁତ କରିବେ। ପୂଜା ପାଠରେ ବହୁତ ସମୟ କାଟିବେ। ପୂଜା ଜିନିଷ କିଛି କିଣାକିଣି କରିବେ। ମନ୍ଦିର ଯିବା, ମନ୍ଦିରରେ ସେବା କାର୍ଯ୍ୟ କରିବା, ମନ୍ଦିରରେ ଭଗବାନଙ୍କୁ ଆରାଧନା କରିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଏସବୁଥିରେ ଆପଣଙ୍କର ମନ ଆଜି ଲାଗି ରହିବ। ନାତି ନାତୁଣୀଙ୍କ ସହିତ ସମୟ କାଟିବେ, ସନ୍ତାନ ସୁଖ ମିଳିବ, ଉଚ୍ଚଶିକ୍ଷାରେ ଉନ୍ନତି ଆସିବ, ବିଦେଶ ଯିବାର କଷ୍ଟ ଦୂର ହେବ, ଧନ ଆସିବ, ଭଲ ପାଇବା ବହୁତ ଜଣଙ୍କର ମିଳିବ। କମ୍ଫର୍ଟ ଜୋନ୍ ଭିତରେ ରହିବେ। ବହୁତ କିଛି ଆଶୀର୍ବାଦ ଏବଂ ଖୁସି ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଧୋକାର ଶିକାର ହେଇପାରନ୍ତି, କେହି ସାଜିଶ ଆପଣଙ୍କ ପାଇଁ କରିପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା, ମାନସିକ କଷ୍ଟ ସହିତ କୌଣସି ଡିପ୍ରେସନ୍, ଆଙ୍ଗଜାଇଟି ଯଦି ଥିଲେ ଏହା ଅଧିକ ବଢ଼ିପାରେ। ଏକାକୀ ରୁହନ୍ତୁନି, ଅନ୍ୟମାନଙ୍କ ସହିତ ମିଳାମିଶା କରିବା, ବୁଲାବୁଲି କରିବାକୁ ପ୍ରାଧାନ୍ୟ ଦିଅନ୍ତୁ। କେହି ଆପଣଙ୍କ ଉପରେ ଆଜି ସାଜିଶ କରିପାରନ୍ତି, ଫସେଇ ପାରନ୍ତି। କିଛି ଟ୍ରାନ୍ସଫର୍ମେସନର ଦିନ, କୌଣସି ଜିନିଷ ଧରା ପଡ଼ିଯାଇପାରେ, ଦଣ୍ଡ ମିଳିପାରେ। ଚୋରି ସହିତ ଯାତ୍ରା କଷ୍ଟ ରହିଛି। ଶିକ୍ଷା ବାଧାପ୍ରାପ୍ତ, ଦାମ୍ପତ୍ୟ ଜୀବନରେ କଷ୍ଟ, ବ୍ୟବସାୟ ବାଣିଜ୍ୟରେ କିଛି ବାଧା ଦେଖାଦେଇପାରେ। ବହୁତ କିଛି ଜିନିଷକୁ ଆଜି ଆପଣ ବହୁତ ସମୟ ଧରି ଭାବିବେ। କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଟିକେ କଷ୍ଟ ହୋଇଯିବ। କୌଣସି କାର୍ଯ୍ୟ କରିବାକୁ ଚାହିଁବେ ନା କେହି ଆପଣଙ୍କୁ ବିରୋଧ କରିବେ, କେହି ଆପଣଙ୍କୁ କଷ୍ଟ ମଧ୍ୟ ଦେଇପାରନ୍ତି। କୌଣସି ସମ୍ମାନ ହାନିର ଯୋଗ ରହିଛି। ଆବଶ୍ୟକ ଯେତିକି ପ୍ରଶ୍ନ ସେତିକି ଉତ୍ତର ଦିଅନ୍ତୁ। ଆଗତୁରା ମତ କାହାକୁ ଦିଅନ୍ତୁ ନାହିଁ। କାହାକୁ ଆଜି ଯେଉଁଠି ଆବଶ୍ୟକ ଅଛି ସେଠି ହେଲ୍ପ କରନ୍ତୁ, ଦେଖି ଚାହିଁ କରନ୍ତୁ। କେହି ଆଜି ଆପଣଙ୍କୁ ମିଠା କଥା କହି ଫସେଇ ଦେବାର ଚାନ୍ସ ବହୁତ ଅଧିକ ରହିଛି। ଲଭ୍ ଲାଇଫକୁ ନେଇ କିଛି ଇସ୍ୟୁ ହୋଇପାରେ, ସମସ୍ୟା ଦେଖାଦେଇପାରେ, ବଦନାମୀ ଆସିପାରେ ବା ଆପଣଙ୍କର ଲଭ୍ ଲାଇଫର ଧୋକା ମଧ୍ୟ ଆପଣଙ୍କୁ ମିଳିପାରେ। ତୃତୀୟ ବ୍ୟକ୍ତିଙ୍କର ଆଗମନ ଆପଣଙ୍କର ଲଭ୍ ଲାଇଫର କଷ୍ଟର କାରଣ ହୋଇପାରେ। ସନ୍ତାନ କଷ୍ଟ ସହିତ ପାଦରେ ଆଘାତ ଲାଗିବାର ସମ୍ଭାବନା ରହିଛି। ଯଦି ଉଚ୍ଚ ଜାଗାକୁ ଯାଉଛନ୍ତି, କୌଣସି ପାହାଡ଼ରେ ଚଢ଼ାଚଢ଼ି କରୁଛନ୍ତି, କୌଣସି ବ୍ରିଜ୍ କ୍ରସ୍ କରୁଛନ୍ତି, ପାଦ ଚଲା ରାସ୍ତାରେ ଯାଉଛନ୍ତି, ଦେଖି ଚାହିଁ ଯାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚକୁ ଲଗାତାର 3 ଥର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।